Good morning all of you. ସମସ୍ତେ ଭଲରେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍କୁଲରୁ ଆଜି ଟିକେ ଲେଟ୍ ହେଲା ଆସିଲି। ବର୍ତ୍ତମାନ ଖାଇ ପିଇ ଯିବା, ଦେଖିବା କ'ଣ କରୁଛନ୍ତି। ପୁଅ ଏଠି ବାଳୁଙ୍ଗା ବୁଲୁଛି, ଶୋଇନି। ଏଠି ଟିଭି ଲାଗିଛି, ଟିଭି ସହ ଖୁଡ଼ି ଆମର ଖାଇ ବସିଛନ୍ତି। ଭାତ ତାଙ୍କର କିଛି ନାହିଁ, ପଖାଳ ଭାତ, କୋବି ଆଳୁ ଭଜା, ମାଛ ହେଇଥିଲା କିନ୍ତୁ ଖାଇନାହାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, ଗୋଟେ ଚମତ୍କାର ଜିନିଷ। 2 ଦିନ 3 ଦିନ ହେଇଗଲାଣି, ମୁଁ ସେଇଟା କହିପାରିନଥିଲି, ସମୟ ପାଇନଥିଲି। ଆମ ଘରେ ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ହଠାତ୍ ଏଇଟା ଦାଣ୍ଡ ପଟରୁ, ଏଇଟା ହେଉଛି ଆମର ଦାଣ୍ଡ ଘର। ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡ ଘର। ଦାଣ୍ଡ ପଟରୁ ଏଇପଟେ କେମିତି ଆସିଲା, ଆସିକିରି ଏଇ ଜାଗାରେ କିନା କଣରେ ଏଇଠି ଏଇ କଣରେ କିନା କଇଁଚ ହେଉଛି 3 ଦିନ ତଳେ ଚାଲି ଚାଲି ଆସିଲା। ଆମେ ବି ବହୁତ ଆଶ୍ଚର୍ଯ୍ୟ ହେଉଛୁ, ଆସିଲା କେମିତି। ବାଡ଼ିଆରେ ଅବଶ୍ୟ ପୋଖରୀ, କିନ୍ତୁ ବହୁତ ପଥର ଉଠାଣି ଗଡ଼ାଣି ସବୁ ଅଛି, ଆସିବା ଅସମ୍ଭବ। କେମିତି ଆସିଲା? ଏପଟେ ଦାଣ୍ଡ ପଟେ ଆସିଛି କି କ'ଣ? ଦାଣ୍ଡ ପଟେ ବି ବହୁତ ଆସିବା ଅସମ୍ଭବ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସୁନ୍ଦର କଇଁଚଟିଏ ଦେଖନ୍ତୁ, ସୁନ୍ଦର କଇଁଚଟିଏ। ପୁଅ ମୋର ତାକୁ ପାଣି ଦେଇକି ବଞ୍ଚଉଛି। ବଢ଼ିଆ ଲାଗୁଛି କଇଁଚ, କଛୁ କଛୁଆ। ବଢ଼ିଆ ଲାଗୁଛି କଇଁଚ।
ହାତ ମାରୁଛ? ମୁଁ ମାରିବି?
ମାରୁନୁ।
ଡର ମାରୁଛି।
ନା, ହେଇଛି କଇଁଚ। କଇଁଚ ଗୋଟେ କେଉଁ ଋଷିଙ୍କର ବାହନ ବୋଲି କୁହନ୍ତି। ଆଉ ଆମ ଘରକୁ ଆସିଛି, ଆମକୁ ଭାରି ଖୁସି ଲାଗୁଛି। ଏଇ 2-3 ସପ୍ତାହ ପୂର୍ବରୁ ଗୋଟେ ବ୍ରହ୍ମକମଳ ଫୁଲ ମଧ୍ୟ ଫୁଟିଥିଲା ଆମର। ତାପରେ ଏ କଇଁଚ ଆସିଲା, ତେଣୁ ଆମକୁ ଗୋଟେ ଖୁସି ଲାଗୁଛି। ବୋଧେ କିଛି ଗୋଟେ ଠାକୁରଙ୍କର ବୋଧେ ଇଚ୍ଛା ବା ଆଉ କ'ଣ, ନହେଲେ ଆମ ଘରେ ଏଇଭଳି ଅଦ୍ଭୁତ ଘଟଣା କାହିଁ ଘଟୁଛି? ତେଣୁ ବଢ଼ିଆ ଖୁସି ଲାଗୁଛି କଇଁଚ। ମୋତେ ଭାରି ଡର ଲାଗିଲା ଧରିବା ପାଇଁ। ତାକୁ ମୁଁ ବେଲଚାରେ ପୂରେଇ ଗୋଟେ ସିମେଣ୍ଟ କୁଣ୍ଡରେ ଆମର ଥୁଆ ହେଇଥିଲା, ତାକୁ ପାଣି ଦିଆ ହେଇକି ଫୁଲ୍ କରାହେଇକି ବଞ୍ଚା ହେଇଥିଲା। ମୁଁ ତାକୁ ପାଣି ସବୁତିକ ଡ୍ରେନେଜ୍ କରିଦେଲି। ତାପରେ ତାକୁ ଆଣି ଏବେ ଏଇ କୁଣ୍ଡରେ ରଖିଛି। କେତେ ସୁନ୍ଦର କଇଁଚଟେ, ପୁରା ନିରୀହ ଜୀବଟିଏ, କାହାର କିଛି କ୍ଷତି କରେନି ସେ, ଅତି ଆନନ୍ଦରେ
ମୁଁ ତାକୁ ଆଉ ଟିକେ ପାଣି
ହେଇଛି, ବୁଲୁଛି। ହେଲା। ହେଇଛି କଇଁଚ। ଗୋଡ଼ ଲଗେଇ ଦଉଛି, ମୋତେ ଡର ମାଡ଼ୁଛି। ଗୋଡ଼ ଲଗେଇଦେଲେ ଡର ମାଡ଼ୁଛି, ଆମେ କେବେ ଧରିନୁ ତ, ଆଶ୍ଚର୍ଯ୍ୟ ଲାଗୁଛି। ଯୋଉଠୁ ପୁଣି ଆଣିଛୁ ତାକୁ ଥୋଇଦେବୁ, କେଡ଼େ ଆଶ୍ଚର୍ଯ୍ୟ ଲାଗୁଛି। ବଢ଼ିଆ ଲାଗୁଛି କଇଁଚଟା। ଫୋନ୍ ପଡ଼ୁ, ପାଣି ପଡ଼ୁଛି ଦେଖୁନ, କାଇଁ ଏତେ ପାଣି ଆଣୁଛୁ? ଓଦା ହେବ, ଏଠି ପଡ଼ିବ ସବୁ। କେତେ ସୁନ୍ଦର ଲାଗୁଛି, ଚମତ୍କାର ହେଇଛି କଇଁଚଟି, ବଢ଼ିଆ ଲାଗୁଛି।
ଚମତ୍କାର 50 ଥର ସେଇଟା କହୁଥାଉ। ସୁନ୍ଦର ହେଇଛି, ଚମତ୍କାର। ଗୋଡ଼ ଲଗେଇଦବ।
ହେଇଛି କଇଁଚ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗୁଥିବ, ଖୁସି ଲାଗୁଥିବ। ଭଲ ଲାଗିଲେ ଆପଣ ଢେର ସାରା କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଡ଼ ବାଡ଼େଇ ଦେଲା, ଡର ମାଡ଼ୁଛି, ଫୋପାଡ଼ି ଦେଉଛି ତାକୁ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭଲରେ ରହନ୍ତୁ ସମସ୍ତେ, ଖୁସିରେ ରହନ୍ତୁ। ବାଏ।